କରିଦେଲା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ ଭାଇ, ବହୁତ ଦିନ ହେଲା, ବହୁତ ଦିନ କ'ଣ, ବହୁତ ମାସ ହେଲା ଭିଡ଼ିଓ କିଛି ଅପଲୋଡ଼ କରିନି ୟୁଟ୍ୟୁବରେ, କିଛି ବି ନାହିଁ। କାମ କରୁଥିଲି ବଟ୍ ଭିଡ଼ିଓ ଅପଲୋଡ଼ କରୁନଥିଲି, କିଛି ନାହିଁ। ତ ଆଜି ଭାଇ ମୁଁ ଫାର୍ଷ୍ଟ ଟାଇମ୍ ତ ନାହିଁ, ବହୁତ ଦିନ ହେଲା ଡ୍ୟୁଟି କରୁଥିଲି ବଟ୍ ଯାଇନଥିଲି। ଜମାଟୋ ଫମାଟୋ ନାହିଁ, ମୁଁ ଯିବି ଆଉ ଗୋଟେ ଆପ୍ରେ କାମ କରିବି ପୋର୍ଟରରେ। ତାହିଁରେ ପୁରା ବେଙ୍ଗଲୋରରେ ଯେଉଁଠି ବି ଦେଉଛି ପାର୍ସଲ୍ ଡେଲିଭରି, ତ ମୁଁ ତାହିଁରେ ଆଜି କାମ କରିବି। ତ ଦେଖିବି ଆଜି କେତେ କ'ଣ ହେଉଛି କ'ଣ ନାହିଁ। ମୁଁ ମେ ବି 2 ଦିନ ହେଲା କାମ କରିଛି, ଠିକ୍ଠାକ୍ ହେଉଛି, ଚଳୁଛି, ଯେମିତି ଖର୍ଚ୍ଚ ବାର୍ଚ୍ଚ ଯେମିତି ହେଇଯିବା କଥା ହେଇଯାଉଛି। ତ ଆଜି ଯିବି କାମ କରି। ତ ମୁଁ ପୁରା ରେଡ଼ି। ତ ଏଇଠି ହେଲମେଟ୍ ବି ଏଇଠି ଅଛି, ସେଟଅପ୍ କରି ହେଲମେଟ୍ ସେଟିଂ କରିନି ଆହୁରି। ତ କଲା ପରେ ଜଲ୍ଦି ଜଲ୍ଦି ଭାଇ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ଓଭର 29 ହେଇଗଲାଣି 10ଟା। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଅନଲାଇନ୍ ପଳେଇବା। ତ ଭାଇ ଦେଖିପାରୁଥିବେ, ଆଇରେ ମୁଁ ଅନଲାଇନ୍ ବର୍ତ୍ତମାନ ପଳେଇଛି। ତ ୱେଟ୍ କରିବା ଅର୍ଡ଼ର କେତେବେଳେ ଦେଉଛି କ'ଣ ନାହିଁ। ଆଇରେ ଭାଇ ବହୁତ ଲଙ୍ଗ୍ ଲଙ୍ଗ୍ ଅର୍ଡ଼ର ଦିଏ ଓ ବହୁତ ଭଲ ବି ପଇସା ଦିଏ, ନାହିଁ କି ଖରାପ ଦିଏ, ଭଲ ବି ପଇସା ଦିଏ, ଲଙ୍ଗ୍ ଲଙ୍ଗ୍ ଅର୍ଡ଼ର ଦିଏ। ତ ଦେଖିବା କେତେ ମିନିଟ୍ ଅର୍ଡ଼ର ଦେଉଛି। ସେତିକି ଅର୍ଡ଼ର ଆଇଲା ନ ଆଇଲା ପର୍ଯ୍ୟନ୍ତ ମୁଁ ସେତେବେଳେ ଭିତରେ ଭାଇ ଅର୍ଡ଼ର ପଳେଇଲା। ଓ ଭାଇ, 61 ଦେଇଛି ଫାଷ୍ଟ ଅର୍ଡ଼ର। ଏ ଅର୍ଡ଼ରଟା ରିସିଭ୍ କରେନି, କିଏ ରିସିଭ୍ ଉଠେଇଦେଲେ ତ ଭଲ କଥା। ହଁ, ମିସ୍ ହେଲା ଅର୍ଡ଼ର, କିଏ ନେଲାନି। ଚାଲ, ବଡ଼ ଅର୍ଡ଼ର ଦେଲେ ଭଲ କଥା। ଦେଖିବା, ସେଥି ଭିତରେ ମୁଁ ସେଟିଂ କରିଦେଉଛି କ୍ୟାମେରା। ତ ଭାଇ ଫାଇନାଲି ମୁଁ ଏବେ କ୍ୟାମେରା ସେଟଅପ୍ କରିଦେଲି। ତ ଦେଖିପାରୁଥିବେ କ୍ୟାମେରା ପୁରା ମୁଁ ଦେଖାଇ ଦେଉଛି ଟିକେ, ଦେଖିପାରୁଥିବ। ଏବେ ପୁରା ସେଟିଂ କରିଦେଲି କ୍ୟାମେରା ମୁଁ। ଏଇଟା ମୋର ଏବେ ଫୁଲ୍ ସେଟିଂ ହେଇଗଲା। ତ ଏବେ ଡେରି ନ କରିବା, କାହିଁକିନା ସେତେବେଳେ ଯେଉଁ ଅର୍ଡ଼ର ଦେଇଥିଲା ତାପରେ ବି ମୋତେ ଆଉଥରେ ଅର୍ଡ଼ର ଦେଇଥିଲା, ମୋ 2ଟା ଅର୍ଡ଼ର ମିସ୍ ହେଇଗଲାଣି। ତ ଡେରି ନ କରି ଯିବା ହାରି, ଖାଲି ଜ୍ୟାକେଟ୍ଟା ପିନ୍ଧି ପକା, ପିନ୍ଧିକିରି ଯିବା, ଲେଟ୍ କରିବାନି। ତ ଚାଲ ଫାଷ୍ଟ ଅର୍ଡ଼ର ସହିତ ମିଶିବା।
ତ ଭାଇ କିଛି ସମୟ ଅପେକ୍ଷା କଲା ପରେ ଯାଇକିରି ଏବେ ସେମିତିକା ଅର୍ଡ଼ର ଦେଇଥିଲା। ତ ବଡ଼ ଲଙ୍ଗ୍ ତ ଅର୍ଡ଼ର ଦେଲାନି, ଛୋଟିଆ ଛୋଟିଆ ଅର୍ଡ଼ର 3ଟା ମିସ୍ କଲି। 4 ନମ୍ବର ବାଧ୍ୟରେ ଉଠିବାକୁ ପଡ଼ିଲା। 72 ଦେଇଛି, କାହିଁକିନା ବେଶୀ ଅର୍ଡ଼ର ବି ମିସ୍ କରିଗଲେ ଅର୍ଡ଼ର ବି ଲେଟ୍ରେ ଦେଇଥାଉଛି। ପାଖରେ ଦେଇଛି, ଏକାନି ସର୍ଟକଟ୍ ଦେଇକିରି ମୁଁ ପଳେଇବି ଜଙ୍ଗଲ ଭିତରଟେ ଏମିତି ହେଇକିରି। ତ ଯିବା, ଅର୍ଡ଼ର ଫାଷ୍ଟ ପିକଅପ୍ କରିବା, କ'ଣ ଦେଇଛି କ'ଣ ନାହିଁ ଦେଖିବା ଆଉ। ତ ଭାଇ ଏଇଟା ସାମାନ, ଏ ସାମାନ ଏବେ ଧରି ଯିବାକୁ ପଡ଼ିବ। 4 କିଲୋମିଟର ଦେଇଛି, 4 କିଲୋମିଟର ହେଲେ ହେବନି, ମୁଁ ଯେଉଁ ରାସ୍ତାରେ ଆଇଥିଲି ସେ ରାସ୍ତାରେ ପଳେଇବି, ଆରାମସେ ହେଇଯିବ। ତ ଯିବା, ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ଆଉ। ତ ଭାଇ ଫାଇନାଲି କଷ୍ଟମର ଲୋକେସନ୍ ପାଖରେ ପଳେଇଲି। ଏ ପାଖାପାଖି କେଉଁଠି ଦେବାର ଅଛି ଅର୍ଡ଼ର ପାର୍ସଲ୍। ଏଇଟା ଫୋନ୍ କରିଦେବେ ରହିରୁ। ଭାଇ ଫୋନ୍ ଉଠାଉନି, କିଛି ନାହିଁ। ସେଇଠିର କି ତାର କା ବୋଧେ ହେଇଥିବ ନା ପୋର୍ଟର ନା ನಿಮ್ಮ ನೇಮ್ ಹೆಸ್ರು ಪೇಮೆಂಟ್ 73 3। ଫାଷ୍ଟ ଅର୍ଡ଼ର ଭାଇ କମ୍ପ୍ଲିଟ୍ ଏବେ ଯାଇକିରି ହେଲା। ଆରେ ଜଗିବାକୁ ପଡ଼ିବ, ନେକ୍ସଟ ଅର୍ଡ଼ର କେତେବେଳେ ଦେଉଛି। ତ ଭାଇ ଫାଇନାଲି ଏବେ ଗୋଟେ ଅର୍ଡ଼ରଟେ ଥିଲା 195, ଏଇଟା ଅଶୋକ ନଗର ସାଇଡ଼୍ ଦେଇଛି। ଫାଷ୍ଟ ଏଇଠୁ ଏ ପାଖରେ ଦେଇଛି ଅର୍ଡ଼ର, ବୁଲିକି ରହିବାକୁ ପଡ଼ିବ। ଚଲ ଆଗେ, ଏବେ ତ ଟ୍ରାଫିକ୍ ଥିବ, ଜଲ୍ଦି ଜଲ୍ଦି ଯିବା, ଅର୍ଡ଼ର ଫାଷ୍ଟ ପିକଅପ୍ କରିବା। ଆଉ ଏଇନ ବୁଲିକିରି ଅପୋଜିଟ୍ ରୋଡ଼ରେ ସେକେଣ୍ଡ ଦେଇକିରି ଆସିବାକୁ ପଡ଼ିବ। ତ ଯିବା ଜଲ୍ଦି। ଆଉ 195 ଭାଇ ସେଇଠି ଅର୍ଡ଼ର ଦେଇକିରି ମୁଁ ଏଇଠି ବସିଥିଲି। ମୁଁ କହିଲି ବସିବି, ଅର୍ଡ଼ର ଦେଲା ପରେ ଯାଇକିରି କୁଆଡ଼େ ଯିବି। ଫିର୍ ବି ମୁଁ ରାପିଡ଼ୋ ଅନ୍ କରିଥିଲି। ରାପିଡ଼ୋରେ ଅର୍ଡ଼ର ଗୋଟେ ଦୁଇଟା ରାଇଡ଼୍ ଏଇନେ ଆସିଥିଲା, ସେ ରାଇଡ଼୍କୁ ଆକ୍ସେପ୍ଟ କଲେନି। ମୋତେ ଦରକାର ଭାଇ ପାର୍ସଲ୍ ଅର୍ଡ଼ର। ରାଇଡ଼୍ରେ କ'ଣ ପ୍ରୋବ୍ଲେମ୍ ଟିକେ ଥାଉଛି, ନିଜ ରିସ୍କରେ ରାଇଡ଼୍ କରିବାକୁ ପଡ଼ୁଛି।
ତ ରିସ୍କ ନେବାକୁ ବି ଦରକାର ନାହିଁ। ମାଡ଼ ବି ବହୁତ ବାଜୁଛି ଭାଇ ଇଆଡ଼େ। ଏବେ ତ ବର୍ତ୍ତମାନକୁ କମ୍ ଅଛି, କାହିଁକିନା ସେତେ କିଛି ଇଏ ହେଉନି, ଆଗେ ହେଉଥିଲା ଅଧିକ। ତ ଫିର୍ ବି କିଏ ଦରକାର, ଆମର ଯେଉଁଟା କାମ ଆମେ ସେଇଟା କରିବା। ବାଇଚାନ୍ସ ଦରକାର ଏମର୍ଜେନ୍ସି ଯଦି ଦୂର ବାଟ ଗଲି, ରିଟର୍ଣ୍ଣ ଆସିବା ପାଇଁ ହେଲେ ଅନ୍ କର, ରାଇଡ଼ ଗୋଟେ ଧରି ପଳେଇ ଆସ, ବଟ୍ ଅଧିକ କରିବାଟା ହେଲେ ଠିକ୍ ନାହିଁ। ତ ଚାଲ ଫାଷ୍ଟ ଯିବା, ଅର୍ଡ଼ର ପିକଅପ୍ କରିବା ଫାଷ୍ଟ। ଟ୍ରାଫିକ୍ ତ କମ୍ ଅଛି, ଯିବା ଫାଷ୍ଟ ପିକଅପ୍ କରିବା ଅର୍ଡ଼ର। ଫାଇନାଲି କଷ୍ଟମର ଲୋକେସନ୍ ପାଖକୁ ପଳେଇଲି। ଏଇଟା ନା ଆପାର୍ଟମେଣ୍ଟ ଭିତରେ ଭାଇ, ସେ ଆପାର୍ଟମେଣ୍ଟ ଭିତରେ କି ଫୋନ୍ କରିଦା ଥରଟେ। ଫୋନ୍ ଲାଗୁନି ଭାଇ, ଫୋନ୍ ହିଁ ଲାଗୁନି, କିଛି ନାହିଁ ଲାଗିଲା। हेलो सर, पोर्टर लोकेशन के पास हो? ओके सर, ये अपार्टमेंट है क्या? हाँ हाँ हाँ, ये वो साइड वाला। Okay okay, back side वाला बिल्डिंग है, फर्स्ट बिल्डिंग में? फर्स्ट बिल्डिंग है ना? ठीक है ठीक है। तो भाई साहब से नेक्स्ट बिल्डिंग अपार्टमेंट है। ଲୋକେସନ୍ ସେ ଭିତରେ ଆଡ଼େ ଦେଖାଉଛି, ନାଁ ଫାଁ କିଛି ଦେଉନାହାନ୍ତି, କିଛି ନାହିଁ। ଗାଡ଼ି ପାର୍କ କରିବାକୁ ପଡ଼ିବ ପୁରା। ଚାଲ ଫାଷ୍ଟ ଅର୍ଡ଼ର ପିକଅପ୍ କରିବା। ତ ଭାଇ ଏଇଟା ଧରି ଯିବାର ଅଛି ମୋତେ, ଟିକେ ଷ୍ଟାର୍ଟ କରିବା। ଆରେ ଲେଫ୍ଟ ହ୍ୟାଣ୍ଡରେ କଲେ ହେଉନି, ଫାଷ୍ଟ କେତେ କିଲୋମିଟର ମ୍ୟାକ୍ସିମମ୍? ଅଶୋକ ନଗର ଦେଇଛି ଭାଇ ସାହେବ, 16 କିଲୋମିଟର। ଚଲ ସେକେଣ୍ଡ ସାଇଡ଼୍ ଯିବା, ସିଆଡ଼େ ଟିକେ ଅର୍ଡ଼ର ମିଳୁଛି, ସେକେଣ୍ଡ ସାଇଡ଼୍ ଅର୍ଡ଼ର ମିଳୁଛି, ଚାଲ ଯିବା ଫାଷ୍ଟ ଜଲ୍ଦି।
ତ ଭାଇ ଫାଇନାଲି କଷ୍ଟମର ଲୋକେସନ୍ ପାଖକୁ ପଳେଇ ଆସିଲି। ଗାଡ଼ି ଏଇଠି ସାଇଡ଼୍ କରିଦେବା। ତ ସାଇଡ଼୍ କରି ଫୋନ୍ଟା ଫାଷ୍ଟ କରିଦେବା। ମୋତେ ଲାଗୁଛି ଏ ବିଲ୍ଡିଂଟା ଉପରକୁ ଯିବାର ଅଛି ନା କ'ଣ। ତ ଫୋନ୍ଟା ଫାଷ୍ଟ କରିକି ପଚାରିଦେବା, ଉପରୁ ଯିବି ନା ତାଙ୍କେ ତଳୁ ଆସିବ ବୋଲି। ତ ଫାଷ୍ଟ ଭାଇ ହିସାବ ଆଉ ଗୋଟେ ଅର୍ଡ଼ର ପଳେଇ ଆସିଲା, 181 ଟଙ୍କା ଗୋଟେ ଅର୍ଡ଼ର ପଳେଇଲା। ଓ ହେଇ ଆକ୍ସେପ୍ଟ ବି ହେଇଗଲା। ତ ଜଲ୍ଦି ଜଲ୍ଦି ଅର୍ଡ଼ରଟା ଡେଲିଭରି କରିଦେବା। ଜଲ୍ଦି ଡେଲିଭରି କରି ତାପରେ ଯାଇ ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା।
ठीक है, डोर नंबर मैम, डोर नंबर? हाँ ओके ओके, ठीक है ठीक ठीक है, आता मैम, thank you ma'am. ତ ଭାଇ ଏଇଟା ଅର୍ଡ଼ରଟା ମାନେ 195 ଅର୍ଡ଼ର ଦେଇଦେଲି। ମୋତେ ବି ଆଉ ଗୋଟେ ଅର୍ଡ଼ର ବି ଆସିଛି, ଏଇଠି ଦେଖାଇ ଦେଉଛି। 181ରୁ ଗୋଟେ ଅର୍ଡ଼ରଟି ପଳେଇ ଆଇଛି। ଏ ପାଖରେ ଏକା ଗୋଟେ ପିକଅପ୍ କରିକିରି ଧରି ଯିବାକୁ ପଡ଼ିବ। ତ ଚାଲ ଫାଷ୍ଟ ଅର୍ଡ଼ରଟା ଯିଏ ପିକଅପ୍ କରିବା। ଆଉ ତ ଭାଇ ଫାଇନାଲି ଅର୍ଡ଼ର ପିକଅପ୍ ହେଲା, ବାନ୍ଧା ବାନ୍ଧି ଓକେ। ଏଇଟା ଧରି ଯିବାକୁ ପଡ଼ିବ। 14 କିଲୋମିଟର ଦେଇଛି ଏଇଟା। ଚାଲ ଧରି ଯିବା ଜଲ୍ଦି। ଆଉ ବେଲନ୍ଦୁରରେ ଅର୍ଡ଼ର ଡ୍ରପ୍ କରିବା। ଆଉ ହଁ ಕೆಲಸ ಅದೇನು ಬ್ಲಾಗ್, ಡೆಲ್ಲಿ ಬ್ಲಾಗ್, ಯೂಟ್ಯೂಬಲ್ಲಿ ವಿಡಿಯೋ ಅಪ್ಲೋಡ್ ಮಾಡಿ, ಯೂಟ್ಯೂಬ್ ವಿಡಿಯೋ. ಓಕೆ ଭାଇ, ମୋତେ ଆଜି ମାତ୍ର ଭଲ ଟ୍ରାଫିକ୍ ସେତେ ନାହିଁ, କାହିଁକିନା ଶନି ରବି 3 ଦିନ ଛୁଟି ରହୁଛି, ତ ଟ୍ରାଫିକ୍ ଫାଫିକ୍ ସେତେ କିଛି ନାହିଁ। ଆଜି କାମ କରିବା ହେଲେ ଭଲ ଲାଗିବ, ନହେଲେ ଭାଇ ଟ୍ରାଫିକ୍ ଯଦି ରହିଲା ଭାଇ ସାହେବ ଅବସ୍ଥା ଖରାପ ହୋଇଯାଉଛି। ତ ଚାଲ ଦେଖାଯାଉ, ମେଘ ତ ମେଘ, ଖରା ତ କାଟୁଛି। ଖରା ରହିଲା ତ ଚାଇଁ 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 ପିଠି ଲାଗୁଛି। ମୁଁ ଆଉ ଜ୍ୟାକେଟ୍ ପିନ୍ଧି ପଳେଇ ଆଇଛି।
ଆହୁରି ଅଧିକା ସେ ଚାଇଁ ଚାଇଁ ଲାଗୁଛି। ଟ୍ରାଫିକ୍ କଥା କହୁ କହୁ ଟ୍ରାଫିକ୍ ଭାଇ ଷ୍ଟାର୍ଟ ହେଇଯାଉଛି। କ'ଣ କରୁ, ଗୋଟେ ଗୋଟେ ଷ୍ଟପେଜ ଅଧା ବାଟ ଯାଇଥିବ, ଟ୍ରାଫିକ୍ ଜାମ୍। ଏଇଆ ତ ନର୍ମାଲ, ଛାଡ଼, କିଛି ଇଏ ନାହିଁ ଭାଇ। ଗୋଟେ ଗୋଟେ ଥର ଲାଗୁଛି ଏମିତି, ଏ ନାଇଁ ଥାଉ, କରିବାକୁ ଇଚ୍ଛା ଏକା ହଉନି ଭାଇ। ଏମିତି ଟ୍ରାଫିକ୍ ଗଲେ କାମ କରିବେ ତ କାମ କରିବେ କ'ଣ, ତାହିଁରେ ସେ ଖରାରେ ରହି ରହି ପୁରା ସିଝି ଯାଉଛି। ଏକା ସାଇଡ଼୍ ଦେଖ ଲାଗିଛି ଟ୍ରାଫିକ୍, ପୁରା ସାଇଡ଼୍ ଲାଗିଛି। ନାଇଁ, କମ୍ ନର୍ମାଲ ଅଛି। ଫାଷ୍ଟ ଅର୍ଡ଼ର ଯିବା, ଡେଲିଭରି କରିବା। ଆଉ ଏ ଅର୍ଡ଼ରଟା ଡେଲିଭରି କରିବାକୁ ବହୁତ ଟାଇମ୍। ଏ ରାଉଣ୍ଡ ପୁରା ଚକ୍କର କାଟିକିରି ଆଇଲି। ଏଇଟା ନେଟୱାର୍କ ହଉନି ନା କ'ଣ? 81, 181। ଜଗିବାକୁ ପଡ଼ିବ ନେକ୍ସଟ ଅର୍ଡ଼ର। ଚାଲ, ନେକ୍ସଟ ଅର୍ଡ଼ର ଜଗିବା। ସେତେବେଳେ ପାଖ ଆଇଲି, ଏଇଠି ସେ ସିକ୍ୟୁରିଟି ଥିଲା, ସିକ୍ୟୁରିଟି ଥିଲେ ସେ କଥା ହେଲା, ଫିର୍ ବି ସିକ୍ୟୁରିଟି କହିଲେ ସେକା ନେଇଯା। ମୁଁ ପୁରା ରାଉଣ୍ଡ ବୁଲି। ଭାଇ, IT company ହେଲେ ଗୋଟେ ବହୁତ ଲେଟ୍ ହେଉଛି। ସେ ଆଇବ ଲେଟ୍ରେ, ତାପରେ ଆମେ ସେଇଠି ଜଗି ରହିବୁ, ଜାଗା ଜାଣି ହେଉନି, ୟାକୁ ତାକୁ ପଚାରିବ, ପଚାରିକିରି କାମ ବହୁତ ମୁଣ୍ଡ ଟିଣ ହେଇଯାଉଛି। ଚାଲ, ନେକ୍ସଟ ଅର୍ଡ଼ର ଜଗେ, କେତେ ମିନିଟ୍ ପରେ ଦେଉଛି ଦେଖିବା। ବହୁତ ସମୟ ଅପେକ୍ଷା କଲା ପରେ ଯାଇକିରି ଅର୍ଡ଼ରଟା ମିଳିଛି। କୋରମଙ୍ଗଲା ଦେଇ, ସେଇଠି ଦେଇକିରି ଡ୍ରପ୍ କରି ରୁମ୍କୁ ଯିବା। ସେପଟ ସାଇଡ଼୍ ଦେଖିବା, ଯଦି ଅର୍ଡ଼ର ଦେବ ବୋଲେ ଭଲ କଥା, ନହେଲେ ରୁମ୍ ଡାଇରେକ୍ଟ। ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛି, କ'ଣ କରୁ? ଆଜି ମୋତେ ଦିନ ଯାକ ଭଲରେ ଅର୍ଡ଼ର ହିଁ ମିଳିନି ଆଜି। ମିଳେ ଏଇ ନାଇଁ କି ବିଲକୁଲ ନାହିଁ, ମିଳେ, ବଟ୍ ଆଜି କିଛି ମିଳିନି ଭଲରେ ଅର୍ଡ଼ର। ଅର୍ଡ଼ର କମ୍ ମିଳିଛି, କ'ଣ ହେଇଛି କେଜାଣି ଆଜି। ଆଉ ଏବେ ରିସେଣ୍ଟଲି ଗୋଟେ ଅର୍ଡ଼ରଟେ ଧରି ଯାଇଥିଲି, ସେଇଠି ଠିଆ ହେଇଥିଲି, କଣ୍ଟିନ୍ୟୁ ଅର୍ଡ଼ର ମିଳିଲା 300, 200, ମାନେ ଆମର ସାଇଡ଼୍ ଆଡ଼େ, ମୋ ରୁମ୍ ସାଇଡ଼୍ ଆଡ଼େ ମିଳିଲା, ବଟ୍ ଏକ୍ସେପ୍ଟ କରି ହେଲାନି କି କିଛି ନାହିଁ। କ'ଣ କରୁ ଭାଇ? ଲାଷ୍ଟ ଯାଇକିରି ଏବେ ଶହେ କେତେ ଗୋଟେ 112 ନା 121 ଟଙ୍କା ଯାଇଛି, ଜଷ୍ଟ ଏବେ ଯାଇକି ପିକଅପ୍ ହେଲା। ଆମ୍ବୁଲାନ୍ସ ପଛେ ପଛେ ପଳେଇ, ଆମ୍ବୁଲାନ୍ସ ବି ଛାଡ଼ିବାକୁ ଜାଗା ନାହାନ୍ତି ନା କ'ଣ? ଓ ଭାଇ, ଏମଜିର ବଢ଼ିଆ ମସ୍ତ ଗାଡ଼ିଟା ଗୋଟେ ଆଉଛି। ଏଇଟା କି ଗାଡ଼ିଟା? କିଏ ଗାଡ଼ିଟା ନା ଜାଣିଛ ମୋତେ କମେଣ୍ଟ କରି ଜଣେଇତି। ଏମଜିର କେଉଁ ମଡ଼େଲଟା ଏଇଟା? ଫାଇନାଲ୍ କଷ୍ଟମର ଅର୍ଡ଼ର ଦେଇଦେଲି, ଆଉ ଗୋଟେ ବି ଅର୍ଡ଼ର ପଳେଇଲେନି ତ ଦେଖିଥିବ। ଫାଇନାଲି କଷ୍ଟମର ଲୋକେସନ୍ ପାଖରେ ପାଖରେ, ହଁ, ଏଇଠୁ ପିକଅପ୍ କରିବାର ଅଛି। କୋଟ୍ ଫୋଟ୍ ଧରି ଯିବା କି କୁଆଡ଼େ? ମସ୍ତ କୋଟ୍ ଯା ଅଛି। पोर्टर एरड़ा ज़्यादा वेट होगा, ये ज़्यादा बड़ा होगा सर।
नहीं होएगा।
नहीं, इसमें मेरा बाइक है ना।
वैसा क्या? कैंसिल कर दो।
कैंसिल कर दो, वो बड़ा होगा ना थोड़ा। पीछे क्या ना, अभी ट्रैफिक ज़्यादा होगा।
ओके, डन, कैंसिल कर। हाँ, पैकिंग कर को फोटो करेगा वो।
ଭାଇ ସବୁ ଗାଡ଼ିରେ ଯିବନି, ତାର କୋଟ୍ ଫୋଟ୍ କୋଉଟା କ'ଣ ଚିରିଲା ଫଙ୍ଗାଲା ବୋଲେ କେତେ ଟଙ୍କାର ହେଇଥିବ, ମୋତେ ଫାଇନ୍ ବାଜିଯିବ। ସେ ସବୁ ରିସ୍କ କାମ ଦରକାର ନାହିଁ, ଯେତିକି ହେବ ସେତିକିରେ କାମ ଚାଲୁ। ଚାଲ, ଅର୍ଡ଼ରଟା କ୍ୟାନସେଲ୍ କରିବି କହିଛି, କ୍ୟାନସେଲ୍ କରୁଛି ନା ନାହିଁ କେଜାଣି। କରିନଥାଉ ଭଲ, କରିଦେଲା। 1 ଆୱାର ପାଇଁ କରିଛି ବୋଲେ କାମ ହେଲେ ହେଇପାରିବନି ଭାଇ ସାହେବ। ତ ଭାଇ, 1 ଆୱାର ପାଇଁ ଆଇଡ଼ି ସସ୍ପେଣ୍ଡ କରିଦେବାରୁ ମୁଁ ଆଉ କାମ କିଛି କରିପାରିଲିନି, କିଛି ନାହିଁ। ମୁଁ ରୁମ୍କୁ ପଳେଇ ଆସିଲି। ତ ଆଜିର ଅର୍ଣ୍ଣିଂ କେତେ କ'ଣ ହେଇଛି, ମୁଁ ସାଇଡ଼୍ରେ ସ୍କ୍ରିନସଟ୍ ଲଗେଇଦେବି, ତ ସେଇଠୁ ଦେଖିପାରିବେ। ତ ଭାଇ, ଭିଡ଼ିଓ ଭଲ ଯଦି ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଆପଣ ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଭିଜିଟ୍ କରୁଛ, ତାହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ଭାଇ, ରହିଲି। ଜୟ ଜଗନ୍ନାଥ।